ଅକ୍ସିଜେନ ଅଭାବରୁ ରୋଗୀ ମୃତ୍ୟୁ। ଅକ୍ସିଜେନ ନ ମିଳିବାରୁ ବାଲେଶ୍ୱରର ଭାଗବତ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ରାଜ୍ୟର ସର୍ବବୃହତ୍ ରେଫରାଲ ହସ୍ପିଟାଲ ଏସସିଵି ମେଡିକାଲ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଭାଗବତ ମହାନ୍ତି ଏସସିଵି ମେଡିକାଲ ଓଲ୍ଡ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତେବେ ଅକ୍ସିଜେନ ଅଭାବରୁ ମୃତ୍ୟୁବରଣ କରିଥିବାର ସଂଗୀନ ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ। ତେବେ ଏସ୍ସିବିରେ ଅକ୍ସିଜେନର ଅଭାବ ନାହିଁ। ଏସସିଵି ପରିସରରେ ଅକ୍ସିଜେନ ଉତ୍ପାଦନ ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ୱାର୍ଡ ଭିତରେ ସେହି ସେବାକୁ ଉପଲବ୍ଧ କରାଇବା ଦାୟିତ୍ୱରେ ଥିବା କର୍ମଚାରୀମାନେ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ରୋଗୀଙ୍କୁ ୱାର୍ଡରୁ ନେବାବେଳେ ଅକ୍ସିଜେନ ନ କାଢ଼ିବା ଲାଗି ତାଙ୍କ ପରିବାର ଲୋକେ ବାରମ୍ବାର ଅନୁରୋଧ କରିଥିଲେ, କିନ୍ତୁ ତାକୁ ନେଇ ଖାତିର କରିନଥିଲେ ଏହି କର୍ମଚାରୀ। ଏମିତିକି ୱାର୍ଡ ଭିତରେ ଅକ୍ସିଜେନ ନଥିବା ମଧ୍ୟ କିଛି କର୍ମଚାରୀ କହିଥିବାର ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଏଭଳି ଚରମ ଅବହେଳାକୁ ନେଇ ମୃତ ଭାଗବତ ମହାନ୍ତିଙ୍କ ସମ୍ପର୍କୀୟ ଏସସିଵି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଦୋଷ ଜଣାପଡ଼ିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ସେନ୍ସ ଥିଲା, କାଜୁଆଲିଟିରୁ ନେଇକି ଆଇଲେ, ଅକ୍ସିଜେନ୍ ଲାଗିଥିଲା। କାଜୁଆଲିଟିରୁ ଆମର ଓଲ୍ଡ ମେଡ଼ିସିନକୁ ନେଇକି ଆସିଲେ। ଆମ ଶଳା ଇଏ ତାଙ୍କ ସହିତ ଅଛନ୍ତି, ମୋ ଶଳା ଥିଲେ। ସେ କହିଲେ ଅକ୍ସିଜେନ୍ କାଢ଼ନ୍ତୁନି, ଆଜମା ପେସେଣ୍ଟ, ସିରିୟସ୍ ପେସେଣ୍ଟ। ଇଏ ମାନିଲେନି, କହିଲେ ସେଠି ଅକ୍ସିଜେନ୍ ଅଛି। କହିଲେ ନାଇଁ, ଲଗେଇକି ନିଅନ୍ତୁ। କହିଲେ ନାଇଁ ନାଇଁ, ସେଠି ଅଛି। ଇଏ ଅକ୍ସିଜେନ୍ କାଢ଼ିଦେଲେ କାଜୁଆଲିଟିରୁ। ସିଏ ନେଇକି ଆସିଲେ ଏତେ ବାଟ, ଏଇ ଯେଉଁ ଓଲ୍ଡ ମେଡ଼ିସିନ ଏଠିକି ନେଇକି ଆସିଲେ। ଆସିଲା ପରେ ଆ ଭିତରେ ଅକ୍ସିଜେନ୍ ନାହିଁ। ଦୀର୍ଘ ଘଣ୍ଟା ଯାକ ଅକ୍ସିଜେନ୍ ପାଇନାହାନ୍ତି, କେହି ନାହାନ୍ତି। ଇଏ ଦୌଡ଼ା ଦୌଡ଼ି ପାଟି ତୁଣ୍ଡ କରୁ କରୁ ପେସେଣ୍ଟ ଚାଲିଗଲେ।
କେଉଁଠି ତ୍ରୁଟି ରହିଲା ସେଟାକୁ ଆମେ ଡେଫିନେଟଲି ଦେଖିବୁ। ଆଉ ସେମିତି ଯଦି କିଛି ତାଙ୍କର କମ୍ପ୍ଲେନ୍ ଯଦି ଜେନୁଇନ୍ ହେଇଥାଏ, ଯାହା ସେ ଭର୍ବାଲି କମ୍ପ୍ଲେନ୍ କରିଛନ୍ତି, ଆଉ କୌଣସି ଅଫିସିଆଲ ଯଦି କିଛି ନେଗ୍ଲେକ୍ଟ କରିଥିବାର ଆମ ନଜରକୁ ଆସେ, ଇମିଡ଼ିଏଟଲି ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁକି ଡିସ୍କସନ୍ କରିଛୁ।